Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଗୋପାଳପୁର ବିଧାୟକଙ୍କ ଦ୍ୱାରା ଦୁଇଟି ମାଉଥ ଓପନ ତଥା ମୁହାଣ ଖନନର ଭିତ୍ତିପ୍ରସ୍ତର ସ୍ଥାପନ। ମତ୍ସ୍ୟଜୀବୀଙ୍କ ମୁହଁରେ ଫୁଟିଲା ହସ, ଉପକୃତ ହେବେ ହଜାର ହଜାର ମତ୍ସ୍ୟ ପରିବାର। ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମାର୍କଣ୍ଡି ମତ୍ସ୍ୟଜୀବୀ ଅବତରଣ କେନ୍ଦ୍ର ଏବଂ ଗୋପାଳପୁରଠାରେ ମାଉଥ ଓପନ ତଥା ମୁହାଣ ଖନନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ।
5 ମିଟର କରିପାରିନଥାନ୍ତି କି? ଏଇ ଜିନିଷ 5 କୋଟି କଲେ ସେଇ ଜିନିଷ ହେଇପାରିବ, କିନ୍ତୁ ତାକୁ ଆମକୁ ସୁବିଧା ମିଳିଲାନି ଟେକ୍ନିକାଲ ସପୋର୍ଟ। ଆମର ଯଥାଶୀଘ୍ର ସମସ୍ତଙ୍କ ସହଯୋଗରେ ଏ କାମଟା ସମ୍ପାଦନ ଭଲ ମନ୍ଦ ନ ପଠାଇବା ପାଇଁ ମୁଁ ଭାବୁଛି 2019 20 ବେଳକୁ ଏ ସମସ୍ୟାକୁ ଦୂର କରିବ ବୋଲି ମୋର ଆଶା ଅଛି।
ଗତ 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ଗସ୍ତରେ ଆସି ଡିଜିଟାଲ ମାଧ୍ୟମରେ ଏହାର ଶିଳାନ୍ୟାସ କରିଥିଲେ। ମଙ୍ଗଳବାର ଦିନ ବିଧାୟକ ପ୍ରଥମେ ଗୋପାଳପୁରଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମୁହାଣର ଶିଳାନ୍ୟାସ କରିଥିଲେ। ଏଥିସହ ଫିସ୍ ଅନ୍ ହ୍ୱିଲ୍ ଦୁଇଟି ଗାଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସେଠାରୁ ମାର୍କଣ୍ଡି ମୁହାଣରେ ପହଞ୍ଚି ମୁହାଣର ଶିଳାନ୍ୟାସ କରିଥିଲେ। ମାର୍କଣ୍ଡିଠାରେ ବିଧାୟକ ଡକ୍ଟର ପାଣିଗ୍ରାହୀ ଏବଂ ତାଙ୍କ ସହଧର୍ମିଣୀ ସୁଜାତା ପାଣିଗ୍ରାହୀଙ୍କ ସହ ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ସଭାପତି ସିଏଚ୍ ଭରତଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ବିପୁଳ ସ୍ୱାଗତ କରାଯାଇଥିଲା। ବହୁ ଦିନରୁ ଦାବି ହୋଇ ଆସୁଥିବା ମାର୍କଣ୍ଡି ମୁହାଣର ଶିଳାନ୍ୟାସ କରିଥିବାରୁ ବିଧାୟକ ଡକ୍ଟର ପାଣିଗ୍ରାହୀଙ୍କୁ ମତ୍ସ୍ୟଜୀବୀ ପରିବାର ପକ୍ଷରୁ ଧନ୍ୟବାଦ ସହ କୃତଜ୍ଞତା ଜଣାଯାଇଛି।
ରାଜ ମାର୍କଣ୍ଡି ବାସିନ୍ଦା। ମୁଁ ଏକ ମତ୍ସ୍ୟ ପରିବାରର ଯୁବକ। ଆଜି ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆସିଥିଲେ। ଏ ମାଉଥ ଓପେନ୍ ଯଦି ହେବ, 5000 ପରିବାର ମାଛ ମାରିବା ଉପକୃତ ହେବେ। ଏହା ପୂର୍ବରୁ ବହୁତ ଲୋକ ସଂଖ୍ୟାରେ ବାହାରୁ ଯାଉଥିଲେ, କର୍ଣ୍ଣାଟକ ବା ଗୋଆ, ମୁମ୍ବାଇ ଯାଉଥିଲେ। ଏହି ମୁହାଣ ଯଦି ଖନନ ହେବ, ତାହେଲେ ପ୍ରାୟ 5000 ପରିବାର ଉପକୃତ ହେବେ। ଆଉ ଆମେ ବିଜେଡ଼ି ସରକାରକୁ ଗାଁ ବାସିନ୍ଦା ହେଇ ଆମେ ସମସ୍ତେ ଋଣୀ ହେଇ ରହିବୁ।
ମୋ ନାଁଟା ହେଉଛି ଏଲ୍ ଭେଙ୍କଟେଶ୍ୱର ରେଡ୍ଡି। ମୁଁ ଏ ଗାଁର ଗୋଟେ ଜଣେ ସଦସ୍ୟ। ଏଇ ଗ୍ରାମରେ 5000 ଲୋକ ଉପକୃତ ହେବେ ଏଇ ଯେଉଁ ମାଉଥ୍ ଓପନ୍ ବିଷୟରେ, ଯେଉଁଟାକି ସମୁଦ୍ରକୁ ଯିବା ଆସିବା ପାଇଁ 3-4 ମାସ 5 ମାସ ବନ୍ଦ ହେଇଯାଉଛି, ତାଙ୍କ ରୋଜଗାର ହେଇପାରୁନି। ସେମାନେ ଗୋଆ ବମ୍ବେ ଆଡ଼େ ପଳାଉଛନ୍ତି କି ମାଲପୁଆ ଆଡ଼େ ପଳାଉଛନ୍ତି, ସେମାନେ ବାଙ୍ଗାଲୋର ଆଡ଼େ ଯାଉଛନ୍ତି। କେତେ ଲୋକ ବି ସମୁଦ୍ରରେ ଅସୁବିଧା ହେଉଛନ୍ତି। ତାଙ୍କ ଯଦି ପିଲା 10 ଦିନ 15 ଦିନ ଲାଗି ଭିତରେ ରହିବାରୁ ସେମାନେ ଅସୁବିଧା ହେଉଛି। ଏଇଟା ଉପକୃତ ହେଲେ ଗାଁଟାର 5000, ଏଇ ପାଖାପାଖି ଅଞ୍ଚଳର 2ଟା ଗାଁ ଅଛି, ଗାରାମପେଟା ଏପଟେ ପାଖାପାଖି ରାମାୟପାଟଣା ଅଛି, ଏମାନେ ଗୋଳାବନ୍ଦ ଅଛି, ଏମାନେ ସବୁ ଉପକୃତ ହେବେ। ଏଇଠି ପାଖାପାଖି 25,000 ଲୋକ ଉପକୃତ ହେବେ, ମତ୍ସ୍ୟଜୀବୀ ମାନେ ଉପକୃତ ହେବେ ଏଇ ଜିନିଷ ହେବା ଦ୍ୱାରା।
ଆଜିର ଏହି କାର୍ଯ୍ୟକ୍ରମରେ ଗୋପାଳପୁର ଏନ୍ଏସି ନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ, ବ୍ଲକ ଉପାଧ୍ୟକ୍ଷ ଅଜିତ ଦାସ, ସିଏଚ୍ ଭରତ, ଶ୍ରୀନୁ ରେଡ୍ଡି, ଜିଲ୍ଲା ପରିଷଦ ଶଶିଭୂଷଣ ମହାନ୍ତି ଓ ମାର୍କଣ୍ଡି ସରପଞ୍ଚଙ୍କ ସମେତ ବହୁ ବିଜେଡି କର୍ମୀ ଓ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ।
ମୁଁ ଆଜି ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ମାର୍କଣ୍ଡିଆ ଗୋପାଳପୁରଠାରେ ଦୁଇଟି ମାଉଥ୍ ଓପନ୍ ପାଇଁ ଟଙ୍କା ସାଙ୍କସନ୍ କରିଛନ୍ତି। ଏ କାମ ଯଥାଶୀଘ୍ର ଆରମ୍ଭ ହେବ।
ଫିସରୀ ଭାଇ ଭଉଣୀମାନେ ଆମ ଅଞ୍ଚଳରୁ ଯେଉଁ ମାଇଗ୍ରେସନ୍ ହେଉଥିଲେ ତାକୁ ବନ୍ଦ କରି ଆମର ଏଇଠି ବର୍ଷ ସାରା ଫିସିଂ କରିବା ପାଇଁ ବ୍ୟବସ୍ଥା କରାଯିବ।
ଗଞ୍ଜାମ ଜିଲ୍ଲାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.